ଚିନ୍ମୟୀଙ୍କର ପ୍ରତିକ୍ରିୟା ଆସିବା ପରେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କର ବି ପ୍ରତିକ୍ରିୟା ଆସିଛି। ଆଉ ସବୁଠୁ ବଡ଼ କଥା ହେଲା, ବିଦ୍ୟାଶ୍ରୀଙ୍କର ବୟାନ ବହୁ ଦିଗକୁ ଇଙ୍ଗିତ କରୁଛି। ବିଦ୍ୟାଶ୍ରୀ ସିଧାସଳଖ ଭାବରେ ଚିନ୍ମୟୀଙ୍କ ଉପରେ କ'ଣ କହିଛନ୍ତି ବା ଚିନ୍ମୟୀଙ୍କ ସମ୍ପର୍କରେ ବିଦ୍ୟାଶ୍ରୀଙ୍କର କ'ଣ ରହିଛି ପ୍ରତିକ୍ରିୟା, ଏ ବିସ୍ଫୋରକ ବୟାନ ଫୋନ୍ ଇନ୍ ମାଧ୍ୟମରେ ସେ ନନ୍ଦିଘୋଷ ଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି। ଆସନ୍ତୁ ଶୁଣିନେବା, ତାପରେ ପୁଣି ଥରେ ଆଉ କିଛି ଦିଗ ଆଡ଼କୁ ଯିବା ଯାହା ଚିନ୍ମୟୀ ଇସାରା କରିଛନ୍ତି। ଏବଂ ୟା ଭିତରେ ବହୁ ଦିଗ ଧୀରେ ଧୀରେ ଖୋଲିଲାଣି, ଯାହା କ୍ରାଇମବ୍ରାଞ୍ଚ ତଦନ୍ତ ପରିସରକୁ ଆସିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ବିଦ୍ୟାଶ୍ରୀଙ୍କର ଫୋନ୍ ଇନ୍ର ପ୍ରତିକ୍ରିୟା ଶୁଣନ୍ତୁ।
କି ତାଙ୍କର ବ୍ରେକଅପ୍ କଣ ପାଇଁ ହେଇଥିଲା, ସ୍ତ୍ରୀ ହିସାବରେ ମୋର ବି ଜାଣିବାର ଅଧିକାର ଅଛି। ସାଇକୋ ପ୍ରୋବ୍ଲେମ ପାଇଁ କି ହିଁ ଆଦିତ୍ୟ ତାଙ୍କ ସହିତ ବ୍ରେକଅପ୍ କରିଥିଲେ। ସେ ସବୁବେଳେ ଆଦିତ୍ୟଙ୍କୁ ହାତ କାଟିଦେବି, ଗୋଡ କାଟିଦେବି ଏମିତି କହିକି ସବୁବେଳେ ଧମକଉଥିଲେ, କି ଆଦିତ୍ୟ ମୋ ସହିତ ବି ସେୟାର କରିଥିଲେ, ଘରେ ବାପା ମାଙ୍କ ସହିତ ବି ସେୟାର କରିଥିଲେ। ସେ ଇମୋସନାଲ ବ୍ଲାକମେଲିଂ କରୁଥିଲେ ଆଦିତ୍ୟଙ୍କୁ। ଏଠୁ ମୋ ପାଖରେ ମାନେ ଆଦିତ୍ୟ ତାଙ୍କ ସହିତ ଜଷ୍ଟିଫାଏଡ ରିଜନ ରଖିକି ତାଙ୍କ ସାଇକୋ ପ୍ରୋବ୍ଲେମ ପାଇଁ କି ଆହୁରି ମଧ୍ୟ ତାଙ୍କର କିଛିଟା ପ୍ରୋବ୍ଲେମ ପାଇଁ କି ହିଁ ଆଦିତ୍ୟ ତାଙ୍କ ସହିତ ସମ୍ପର୍କରେ ରହିବାକୁ ଚାହିଁଲେନି। ଆଉ ଆଦିତ୍ୟଙ୍କ ସବୁ କଥା ସେ କୁହନ୍ତି କି ଦି ଫ୍ୟାମିଲି ଭିତରେ ହବା ଦରକାର, କଥାବାର୍ତ୍ତା ସବୁ ଦି ଫ୍ୟାମିଲି କି ନେଇକି ହବା ଦରକାର। ଆଉ ପ୍ରଥମରୁ ତାଙ୍କ ମା ବିରୋଧ କରୁଥିଲେ, ଇଏ ଜିଦି କରୁଥିଲେ ବାହାଘର ପାଇଁକି। ଆଉ ତାପରେ ସେ ଯେମିତି ଇମୋସନାଲ ବ୍ଲାକମେଲିଂ, ସେ ବହୁତ ଆଦିତ୍ୟଙ୍କ କହିବା ହିସାବରେ ଚିନୁ ବହୁତ ପୋଜେସିଭ ଥିଲେ, ସବୁବେଳେ ଆଦି ମୋର, ଆଦି ମୋର, ଆଦି କେବଳ ମୋର। ସେ ତାଙ୍କୁ ଆଉ କୋଉ ଝିଅ ସହିତ ଦେଖି ପାରୁନଥିଲେ, କୋଉ ଫ୍ୟାନ ଫଲୋଅରଙ୍କ ସହିତ ଦେଖି ପାରୁନଥିଲେ, ଆଉ ସବୁବେଳେ ହାତ କାଟିଦେବି କହିକି ଧମକ ଦଉଥିଲେ। ଆଉ ସେଥିପାଇଁ କି ବୋଲି ସେ ଏଇ ତାଙ୍କଠାରୁ ଦୂରେଇ ଯାଇଥିଲେ।